ଦେଖନ୍ତୁ, ଗତ ନିର୍ବାଚନ ସମୟରେ ଯୋଉ ନିର୍ବାଚନ ଇସ୍ତାହାରରେ ସୁଭଦ୍ରା ଯୋଜନାକୁ ନେଇକରି ଯାହା ଆମେ କଥା ଲୋକଙ୍କୁ ଦେଇଥିଲୁ, ତାକୁ ନେଇକରି ପ୍ରଥମ କ୍ୟାବିନେଟ ଯେବେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିଲା ପରେ ପ୍ରଥମ କ୍ୟାବିନେଟ ହେଇଥିଲା, ସେଥିରେ ନିଷ୍ପତ୍ତି ହେଇଥିଲା ଏ ଫ୍ଲାଗସିପ୍ ଯୋଜନା ମା ମାନଙ୍କର ସଶକ୍ତିକରଣ ପାଇଁ ମା ମାନଙ୍କୁ 50,000 ଟଙ୍କାର ତାଙ୍କୁ ଆର୍ଥିକ ସୁବିଧା କରିବା ପାଇଁ ଏବଂ ବଜେଟରେ ତାର ପ୍ରାବଧାନ କରିଲା ପରେ ଆସନ୍ତା 17 ତାରିଖ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଦିନେ ଲକ୍ଷେ ଲୋକଙ୍କର ମହିଳାଙ୍କର ସମାବେଶ ଭୁବନେଶ୍ୱରରେ ଆୟୋଜନ କରାଯାଉଛି। ସେ ସମାବେଶକୁ ମାନ୍ୟ ପ୍ରଧାନମନ୍ତ୍ରୀ ଆସିକରି ସୁଭଦ୍ରା ଯୋଜନାର ଲଞ୍ଚିଂ କରିବେ। ଆଜିଠୁ ସବୁ 30ଟି ଜିଲ୍ଲାରେ ରଥ ଫ୍ଲାଗ ଅଫ୍ 11 ଘଣ୍ଟା ସମୟରୁ ସବୁ ମନ୍ତ୍ରୀମାନେ, ବିଧାୟକମାନେ ଯାଇକରି ସେଠି କରୁଛନ୍ ଏବଂ ସେମାନେ ଯାଇକରି ମହିଳାମାନେ ତାଙ୍କର ଫର୍ମଟା ଫିଲ୍ଅପ୍ କରିବେ। କେୱାଇସି ମ୍ୟାଣ୍ଡେଟରୀ ଅଛି। କେୱାଇସି ସହ ତାଙ୍କର ସେଲ୍ଫ ସର୍ଟିଫିକେସନରେ ସେମାନେ 21 ବର୍ଷରୁ ନେଇକରି 60 ବର୍ଷର ମହିଳାମାନେ ତାଙ୍କର ଫର୍ମ ଫିଲ୍ଅପ୍ କଲା ପରେ ଦୁଇଟି କିସ୍ତିରେ ସେମାନେ 5-5 ହଜାର ପ୍ରତି ବର୍ଷ ପାଇବେ। 5 ବର୍ଷ ଭିତରେ 50,000 ଟଙ୍କା ସେମାନେ ପାଇବେ।
ସାର୍, ସବୁଠି ସୁଭଦ୍ରାର କ୍ରେଜ ଦେଖିବାକୁ ମିଳୁଛି। ମହିଳାମାନେ ବିଶେଷ କରି ମାନେ ଖୁସି ପ୍ରକଟ କରୁଛନ୍ତି।
ଦେଖନ୍ତୁ, ଯାହା ମା ମାନଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଆଜି ସରକାର ଓଡ଼ିଶାରେ ଗଢ଼ି ପାରିଛି। ଗତ ସରକାର ସମୟରେ ଖାଲି ଘୋଷଣା ହଉଥିଲା, ଆଉ କିଛି ତାରପରେ କାର୍ଯ୍ୟକାରୀ ହଉନଥିଲା। ଏଇ ସରକାର ଯାହା କହୁଛି ତାହାକୁ କରି କରି ଦେଖାଉଛି। ଆମେ କହିଥିଲୁ ପ୍ରଥମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଚାରି ଦ୍ୱାର ଖୋଲାଯିବ, ଖୋଲାଗଲା। ରତ୍ନ ଭଣ୍ଡାର ଖୋଲାଯିବ, ତାର କାମ ସେ ରତ୍ନ ଭଣ୍ଡାର ଖୋଲି କରି ବର୍ତ୍ତମାନ ତାର ମରାମତି କରି କରି ସେ ଯାହା ସମ୍ପତ୍ତି ମହାପ୍ରଭୁଙ୍କର ଅଛି ତାର ଆକଳନ କରିବା ପାଇଁ ଆରମ୍ଭ ହେଇଯାଇଛି। ଆମେ ଯୋଉ ଚାଷୀମାନଙ୍କର ଧାନ 3100 ଟଙ୍କାରେ କିଣିବା ପାଇଁ ଯୋଉ ଜବାବ ଦେଇଥିଲୁ, ତାର ବି 3 ଦିନ ତଳେ ବଜେଟରେ ଆମେ ଆଲୋଚନାରେ ସେଟାକୁ କହିସାରିଛୁ ଏବଂ ପ୍ରୋକ୍ୟୁରମେଣ୍ଟ ଯେବେ ହେବ, 3100 ଟଙ୍କାରେ ଆମେ 2500, 2300 ଟଙ୍କା ଏମଏସପି ଆଉ 800 ଟଙ୍କା ରାଜ୍ୟ ସରକାରର କୃଷି ବିଭାଗ ମାଧ୍ୟମରେ ତାଙ୍କୁ 3100 ଟଙ୍କା ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା ଦିଆଯିବ। ତା ବାହାରେ ଆସନ୍ତାକାଲି ନୂଆଖାଇ ଦିନରେ ଓଡ଼ିଶାର ଚାଷୀମାନଙ୍କୁ ସିଏମ କିଷାନ ଯୋଜନା ମାଧ୍ୟମରେ ତାଙ୍କୁ ଅନୁଦାନ ମାନ୍ୟ ମୁଖ୍ୟମନ୍ତ୍ରୀ ଆସି ତାକୁ ଲଞ୍ଚ ଡିବିଟି ମାଧ୍ୟମରେ ପଇସା ତାଙ୍କ ଖାତାରେ, ଛୋଟ ଅଲ୍ ଆଣ୍ଡ ଫାର୍ମର୍ସ କୁହାଯାଉଛି, ତାଙ୍କ ଖାତାରେ ଆସନ୍ତାକାଲି 4ଟା ମାନେ ମୁଖ୍ୟ ସମ୍ବଲପୁର କରି ଦେବେ। ଦୁଇ ସେମାନେ 2-2 ହଜାର ହିସାବରେ ପାଇବେ ଦିନ।
Thank you.